ସାର୍ ଗାଁ ସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
18 ସେପ୍ଟେମ୍ବର ସକାଳ 8ଟା ସୁଦ୍ଧା ଉତ୍କଳ ସାମ୍ବାଦିକ ଭବନକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
18 ସେପ୍ଟେମ୍ବର ସକାଳ 8ଟା ସୁଦ୍ଧା ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନକୁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ welcome.
Welcome, welcome.
ସମସ୍ତ ଗାଁ ସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅବିଳମ୍ବେ ଆମର ନ୍ୟାୟ ପ୍ରଦାନ କରିବା ପାଇଁ ସରକାରଙ୍କୁ ଆମ ତରଫରୁ ନିବେଦନ।
ନିବେଦନ, ନିବେଦନ।
ମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦେଉଥିବା କଥାକୁ ତୁରନ୍ତ କାର୍ଯ୍ୟରେ ପରିଣତ କରିବା ପାଇଁ ସରକାରଙ୍କୁ ଆମର ନିବେଦନ।
ନିବେଦନ, ନିବେଦନ।
ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ମନ୍ତ୍ରୀ ପଞ୍ଚାୟତ, ଆମର ଦାବି ତୁରନ୍ତ ପୂରଣ କର।
ପୂରଣ କର, ପୂରଣ କର।
ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
18 ସେପ୍ଟେମ୍ବରକୁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ ଭୁବନେଶ୍ୱରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଗାଁ ସାଥୀ ମେଟ୍ welcome.
Welcome, welcome.
18 ସେପ୍ଟେମ୍ବର ଚଳିତ ବିଧାନସଭା ପରିପ୍ରେକ୍ଷୀରେ ଭୁବନେଶ୍ୱରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 15 ସେପ୍ଟେମ୍ବରରେ ଏଇ ରାତ୍ରି କାଳରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଏ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଭୁବନେଶ୍ୱରରେ ସତ୍ୟନଗର ଥିବା ରାଜ୍ୟ କାର୍ଯ୍ୟାଳୟରୁ ଥାଇ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ମାନନୀୟ ବିବେକାନନ୍ଦ ଠାକୁର, ଏପଟେ ମୟୂରଭଞ୍ଜ ବଡ଼ସାହି ବ୍ଲକର ଗୀତାଞ୍ଜଳି ମହୁନ୍ତ ଭଉଣୀ, ପାଖରେ ଚୂଡ଼ାମଣି ଅପା, ସେଇ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରୁ ଥିବା ଚୂଡ଼ାମଣି ଅପା, ପଛରେ ଆମର ପ୍ରିୟ ଅନାମ ଚରଣ ରାଉତ ମହୋଦୟ, ପ୍ରିୟ ଅନାମ ମଉସା ଏବଂ ଏପଟେ ଆମ ରାଜ୍ୟ ଉପସଭାନେତ୍ରୀଙ୍କ ଆମର ସ୍ୱାମୀ ତଥା ଆମ ପାଇଁ ଅନେକ ତ୍ୟାଗ ତିତିକ୍ଷା ଦେଉଥିବା ବିମଳ ଭାଇ, ପାଖରେ ସରସ୍ୱତୀ ଭଉଣୀ ଆମ ସାରସକଣା ବ୍ଲକ ମୟୂରଭଞ୍ଜରୁ ଅଛନ୍ତି, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ବିବେକାନନ୍ଦ ଦାସ ଭାଇ ଅଛନ୍ତି, ଏପଟେ ଶୁକ୍ରୁଲି ବ୍ଲକ ମୟୂରଭଞ୍ଜରୁ ରେବତୀ ଅପା ଅଛନ୍ତି ଏବଂ ତାଙ୍କ ପାଖରେ ନୟନା ଅପା, ରାଜ୍ୟ ଉପସଭାନେତ୍ରୀ ଢେଙ୍କାନାଳ ଜିଲ୍ଲାରୁ ଏବଂ ନିଜେ ଯିଏ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ମାନନୀୟ ପ୍ରତାପ ଚନ୍ଦ୍ର ଦଳେଇ ଭାଇ ବା ପ୍ରତାପ ଭାଇ। ଆମେ ସମସ୍ତେ ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଆଜି ଅନେକ କଷ୍ଟ ସତ୍ତ୍ୱେ ବି, ଅନେକ ଯନ୍ତ୍ରଣା, ଦିନ ତମାମର ଅନେକ କଷ୍ଟ ପରେ ବି ରାତ୍ରିର ଏଇ ସନ୍ଧ୍ୟା ପ୍ରହରରେ ଏ ଭିଡ଼ିଓ ବନାଉଛୁ। 8ଟା 8:30 ହେଲାଣି ଏବଂ ଏ ଭିଡ଼ିଓର ଆବଶ୍ୟକତା ବି ଜରୁରୀ ଅଛି। ପ୍ରସଙ୍ଗ ଅଛି ଯେ ବିଧାନସଭା ପରିପ୍ରେକ୍ଷୀରେ, ଚଳିତ ମୌସୁମୀ ଅଧିବେଶନ ପରିପ୍ରେକ୍ଷୀରେ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ କିଛି ଜରୁରୀ ସୂଚନା ଏବଂ 18 ସେପ୍ଟେମ୍ବର ସକାଳ 8ଟା ସୁଦ୍ଧା ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। କଥାଟି ହେଲା ଯେ ଚଳିତ ବର୍ଷ ଏଇ ସେପ୍ଟେମ୍ବର ମାସରେ 8 ତାରିଖ ଦିନ ଆମେ ବା 9 ତାରିଖ ସକାଳେ ଏକ ଭିଡ଼ିଓ ଦେଇଥିଲୁ। ସେ ଭିଡ଼ିଓରେ ଶିରୋନାମା ଥିଲା ଯେ 11 ତାରିଖରୁ 25 ତାରିଖ ଯାଏ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ତାର କାରଣ ଥିଲା ଯେ ଅଚାନକ ଅଚାନକ ଆମର ମାର କଥା, ମାଟିର କଥା, ପରିବାରର କଥାର ବିଷୟକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ବା ଅଗ୍ନି ପରୀକ୍ଷା ଆସି ପହଞ୍ଚିଥିଲା ଏବଂ ସେ ସମସ୍ତ ଅଗ୍ନି ପରୀକ୍ଷାକୁ ଜଣେ ସାମାଜିକ ମଣିଷ ହିସାବରେ, ସାମାଜିକ ପ୍ରାଣୀ ହିସାବରେ ଆମେ ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ପଡ଼ିଲା, ତାକୁ ଲକ୍ଷ୍ୟ କରିକି, ଯେହେତୁ ସମସ୍ତ କାର୍ଯ୍ୟର ବ୍ରେନ୍ ୱାର୍କ ପ୍ରଥମତଃ ଆମ ପାଖରୁ ଆରମ୍ଭ ହୋଇଥିଲା, ମୋ ଶବ୍ଦ କହିବା ପାଇଁ ଭଲ ଲାଗୁନାହିଁ, ସେଥିପାଇଁ ନିଜେ ଲକ୍ଷ୍ମୀଧର ଆମ ଶବ୍ଦ କହୁଛି। ତ ସେ କାରଣରୁ ଆମେ ଆଉ ସମସ୍ୟାକୁ ଏଇଠି ଭୁବନେଶ୍ୱରରୁ ଥାଇ ସମାଧାନ ନ କରିପାରିବା କାରଣରୁ ସ୍ଥଗିତ କରିଛୁ। ଏଇ କାରଣ ଥିଲା, ଆପଣ ସେ ଭିଡ଼ିଓକୁ ଦେଖିପାରିବେ, 9 ତାରିଖ ସକାଳ ଭିଡ଼ିଓ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନା, ସାରା ଓଡ଼ିଶା ଆମକୁ ଶ୍ରଦ୍ଧା ସମ୍ମାନରେ ରଖିଥିବା, ଭଲ ପାଉଥିବା ଗାଁ ସାଥୀ ଭାଇ ଭଉଣୀମାନଙ୍କର ଅକୁଣ୍ଠ ପ୍ରାର୍ଥନାକୁ ଈଶ୍ୱର ଶୁଣିଲେ, ବୁଝିଲେ ଏବଂ କୃପା ବି କଲେ, ଯାହାର ପରିଣାମ ସ୍ୱରୂପ ଆମେ 12 ତାରିଖ ସନ୍ଧ୍ୟା ସୁଦ୍ଧା ପୁଣି ଥରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କଲୁ। ଯେଉଁ ଯେଉଁ ସବୁ ଅଗ୍ନି ପରୀକ୍ଷା ବା ସାମାଜିକ ପାରିବାରିକ ସମସ୍ୟା ଥିଲା, ତାହା କିଛି ସମୟ ପାଇଁ, କିଛି ଦିନ ପାଇଁ ଗୋଟିଏ ସମାଧାନର ସୂତ୍ର ବାହାରିଲା। ସେଥିପାଇଁ ଆମେ ଚିନ୍ତା କଲୁ ତ 11 ତାରିଖ ତ କାର୍ଯ୍ୟକ୍ରମ ସ୍ଥଗିତ ହେଲା। 12ରୁ 16 ଯେଉଁ ଜିଲ୍ଲା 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 ପାଳିଥିଲା, ବରଗଡ଼ରୁ ଗଞ୍ଜାମ, ପୁରୀ, ଅନୁଗୁଳ, ଏପଟେ ପ୍ରତାପ ଭାଇ କହିବି ଲିଷ୍ଟ ମରା ସରିଥିଲା କାନ୍ଥରେ। 12ରୁ 16 ଯେଉଁ ଟ୍ରେନିଂ ଥିଲା, SIIT ବିଭିନ୍ନ ଟ୍ରେନର ମାନଙ୍କୁ ଆମେ ଠିକ୍ କରିସାରିଥିଲୁ, ଘର ବୁକିଂ ସରିଥିଲା, ସିଏ ବି ତ ଗଲା, କାରଣ ଆଜି 15 ହେଇଗଲା, ରାତି ପାଇଲେ 16, ସେ କାର୍ଯ୍ୟକ୍ରମ ବି ସରିଲା। କମ୍ ସେ କମ୍ ଜୀବ ଥିବା ଯା ଲୋଭ ରହିବା ନ୍ୟାୟରେ ସାଙ୍ଗଠନିକ କାର୍ଯ୍ୟକୁ ବନ୍ଦ ନ କରି ଆମେ 18 ତାରିଖକୁ ପୁଣି ଥରେ 18ରୁ 25 ଯେତିକି ସମ୍ଭବ, ଯାହା ସମ୍ଭବ ଆମେ କରିବା ପାଇଁ ଗୋଟିଏ ପୁଣି ଥରେ ମିଟିଂ ଡାକିଲୁ। ଏବଂ ସେ ମିଟିଂ ଆଜି 15 ତାରିଖ ସେପ୍ଟେମ୍ବରରେ ରାଜ୍ୟ ଜିଲ୍ଲା ସଂଗଠନକୁ ଡାକିଥିଲୁ। ଯାହା ହଉ, ଅନେକ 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 ସଂଖ୍ୟାରେ ଆଜି ପହଞ୍ଚିଲେ ଏବଂ ଯେଉଁମାନଙ୍କୁ ପରିଚୟ କଲୁ ରାତି 8ଟା ପରେ, ସେମାନେ ସମସ୍ତେ ସମର୍ପିତ ଭାବରେ ଅଫିସରେ ରହି ସର୍ବନିମ୍ନ ଖାଦ୍ୟ, ସର୍ବନିମ୍ନ ଆବଶ୍ୟକତା ପୂରଣ କରି ସର୍ବାଧିକ ପରିଶ୍ରମ, ତ୍ୟାଗ ତିତିକ୍ଷା ଦେଇ 25 ତାରିଖ ପର୍ଯ୍ୟନ୍ତ ସମର୍ପିତ ଭାବ ନେଇ କାର୍ଯ୍ୟ କରିବା ପାଇଁ ଯେଉଁ ଶପଥ ନେଲେ, ତେଣୁ ଏଇମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କରି ପୁଣି କିଛି କାର୍ଯ୍ୟକ୍ରମର ଆମେ ଯୋଜନା କଲୁ। ସେଇ କାର୍ଯ୍ୟକ୍ରମର ଡିଟେଲ୍ସ କହିବା ଆଗରୁ ଗୋଟିଏ ଖୁସିର ଖବର, ଭଲ ଖବରଟି ଆମେ ଦେବା ପାଇଁ ଚାହୁଁଛୁ। କଥାଟି ହେଲା ଯେ ଏଇ ନିକଟ ଭବିଷ୍ୟତରେ ଆମେ ଏକାଧିକ ଥର ଆମର ମାନନୀୟ ବା ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ଭେଟିଛୁ ଏବଂ ଏଇ ନିକଟ ଅତୀତରେ ରାଜ୍ୟ ସଭାପତି ଯଶସ୍ୱୀ ରାଜନେତା, ଭାରତୀୟ ଜନତା ପାର୍ଟିର ସଭାପତି, ଲୋକଙ୍କ ସଭାପତି ଭାବରେ ପରିଚିତ ହେଇଥିବା, ଲୋକଙ୍କ ସରକାରରେ ଦଳରେ ଲୋକଙ୍କ ସରକାରୀ ଦଳର ଲୋକଙ୍କ ସଭାପତି ଭାବରେ ପରିଚିତ ଥିବା ଆମର ନେତା, ମୋର ନେତା ମାନନୀୟ ମନମୋହନ ସାମଲ ମହୋଦୟ, ଏ ଉଭୟ ଏଇ ନିକଟ ଅତୀତରେ କେତେ ଦିନ ମଧ୍ୟରେ ଯୋଉ ବାରମ୍ବାର ଭେଟୁଛୁ, ସେ ସାକ୍ଷାତରେ ଗୋଟିଏ ସ୍ୱର ଶୁଭୁଛି, ଉଭୟଙ୍କ ପାଖରୁ ଗୋଟିଏ ସ୍ପଷ୍ଟ କଥା ଆସୁଛି ଯେ ତୁମର କାମ ହବ। ଅର୍ଥାତ୍ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବା ନ୍ୟାୟ ମିଳିବ। ତ ଏଇଠି କହି ରଖେ, ତ ଖୁବ୍ ଶୀଘ୍ର ବା କେତେ ଜଲ୍ଦି ଆମେ ନ୍ୟାୟ ପାଇବା, ତାହା ହେଉଛି ନିରନ୍ତର ଉଦ୍ୟମର କଥା। ସେଇ ନିରନ୍ତର ଉଦ୍ୟମ ବର୍ଷରେ ଯେଉଁ ଅଧିବେଶନ ତିନୋଟି ହୁଏ, ବିଧାନସଭାରେ ଯେଉଁ ତିନୋଟି ଅଧିବେଶନ ହୁଏ, ଯଥା ମାର୍ଚ୍ଚ ଏପ୍ରିଲରେ ବଜେଟ ଅଧିବେଶନ, ଏଇ ଅଗଷ୍ଟ ସେପ୍ଟେମ୍ବରରେ ମୌସୁମୀ ଅଧିବେଶନ ଏବଂ ନଭେମ୍ବର ଡିସେମ୍ବରରେ ଶୀତକାଳୀନ ଅଧିବେଶନ। ଏଇ ଯେଉଁ 60 ଦିନ ମିନିମମ୍ ଚାଲିବାର ଯେଉଁ ପରମ୍ପରା ଅଛି, ସେଥିରୁ କେତେବେଳେ 25 30, କେତେବେଳେ 10 20, କେତେବେଳେ 5 7 ଦିନ ଚାଲେ। ତ ସେଭଳି ଏକ ସୁଯୋଗ ଆମ ଆଗରେ 18 ତାରିଖରୁ ଅଛି। 18ରୁ 25 ମାତ୍ର 7ଟି କାର୍ଯ୍ୟ ଦିବସ ଆମ ପାଖରେ ଅଛି। ଏଠି କହି ରଖେ, ଗତ ପ୍ରାୟ 2 ମାସ ତଳୁ ଓଡ଼ିଶାରେ ଆମର ଯେଉଁ ରାଜ୍ୟ ଜିଲ୍ଲା ସଂଗଠକ ମାନଙ୍କ ନେତୃତ୍ୱରେ ଅନେକ ବିଧାୟକ ବିଧାୟିକାଙ୍କୁ ଆମେ ଭେଟି ସାରିଛେ, ସ୍ମାରକ ପତ୍ର ଦେଇଛେ। ପ୍ରକୃତରେ ସେମାନେ ବିଧାନସଭାରେ ପ୍ରଶ୍ନ ଉତ୍ତର କଲେ କି ନାହିଁ, ପ୍ରଶ୍ନ କଲେ କି ନାହିଁ, ଯଦି ପ୍ରଶ୍ନ କଲେ ତାହା ଷ୍ଟାର କ୍ୱେଶ୍ଚନ ହେଲା କି ନନ୍ ଷ୍ଟାର କ୍ୱେଶ୍ଚନ ହେଲା, ଯଦି କରିନାହାନ୍ତି ତାହେଲେ ଅଲଗା କୌଣସି ମୋସନ ଜରିଆରେ, ବିଭିନ୍ନ ମୋସନ ଅଛି, ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିବେ କି ନାହିଁ, ଯଦି କରିବେ ସେମାନେ ମିଳିତ ଭାବରେ ଏକକାଳୀନ ସ୍ୱର ଉଠିବ କି ନାହିଁ, ବାଚସ୍ପତି ମହୋଦୟ ରୁଲିଂ ଦେବେ କି ନାହିଁ, ବିଧାନସଭା ଗୃହରେ ଆମ ସମ୍ପର୍କରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପ୍ରଶ୍ନର ଉତ୍ତର ଆସିବ କି ନାହିଁ, ଏସବୁକୁ ତର୍ଜମା କରିବା ପାଇଁ ହେଲେ ଗଣତାନ୍ତ୍ରିକ ଧାରାରେ ମିଳିତ ଭାବରେ ଆମକୁ ପୁଣି ଥରେ ସେଇ 18ରୁ 25 ଫଲୋଅପ୍ କରିବାକୁ ପଡ଼ିବ। ଖାଲି ଗଛ ଲଗେଇ ଦେଲେ ଆପେ ଆପେ ଫଳ ଆସେନି। ସେ ଗଛର ଯତ୍ନ, ଚାରିପଟେ ସୁରକ୍ଷା, ସାର ବିଷ ଉଚିତ ସମୟରେ ପ୍ରୟୋଗ ଏବଂ ତାକୁ ଖରା ବର୍ଷାରୁ ରକ୍ଷା କରି ପୁଣି ଫଳପ୍ରଦ ହେବା ପର୍ଯ୍ୟନ୍ତ ଲାଗି ରହିବା ହେଉଛି ପ୍ରକୃତ ଚାଷୀର କର୍ତ୍ତବ୍ୟ। ସେଇଭଳି ଠିକ୍ ସେମିତି ଆମର ଏଇ ଯୋଉ ସକାରାତ୍ମକ ବାର୍ତ୍ତା ଆସୁଛି ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜନେତା, ଆମର ନେତା, ମୋର ନେତା ମନମୋହନ ସାମଲଙ୍କ କଥା ମହୋଦୟଙ୍କ ପାଖରୁ ଯୋଉ ବାର୍ତ୍ତା ଆସୁଛି ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜଙ୍କ ପାଖରୁ ଯେ ହଁ, ତମର କାମ ହବ, ପ୍ରଥମେ ପଲିଟିକାଲ ଡିସିସନ, ପରେ ପରେ ବିଜ୍ଞପ୍ତି ପ୍ରକାଶ, ସାର୍କୁଲାର ବାହାର କରିବା। ଏ ଯୋଉ ଦୁଇ ପଦ୍ଧତିର କାମକୁ କେତେ ଶୀଘ୍ର ଆମେ ଫଳରେ ରୂପାନ୍ତରିତ କରିବା, ତା ପାଇଁ ଏ ଯୋଉ 18ରୁ 25 ସୁଯୋଗ ଅଛି, ଯେହେତୁ ଆମେ ଫେରି ଆସିଲୁଣି ମା ମାଟିର କାମ ସାରି, ପାରିବାରିକ ସମସ୍ୟାର ଅଗ୍ନି ପରୀକ୍ଷାକୁ ସାମ୍ନା କରି, ଈଶ୍ୱରଙ୍କ ଆଶୀର୍ବାଦରେ ଆପଣମାନଙ୍କ ପ୍ରାର୍ଥନାକୁ ଶୁଣିଥିବା କାରଣରୁ ଆମେ ପୁଣି ଥରେ ଆଶାବାଦୀ ହେଲୁ ଯେ ହଁ, ଆମେ ସ୍ଥଗିତ ଥିବା କାର୍ଯ୍ୟକ୍ରମକୁ ଯେତିକି ପାରିବା କରିବା। ଏବେ ଆସିବା କାର୍ଯ୍ୟକ୍ରମର ତରିକା, କାର୍ଯ୍ୟକ୍ରମର ଧାରା, କାର୍ଯ୍ୟକ୍ରମର ପ୍ରୋସେସ। କଥା ହେଲା ଯେ 18 ତାରିଖ ସକାଳ ସୁଦ୍ଧା, ଅର୍ଥାତ୍ ଓଡ଼ିଶାର 18ରୁ 19 ଜିଲ୍ଲା ଯେଉଁମାନେ ରାତି ପୂର୍ବଦିନ ସନ୍ଧ୍ୟାରେ ବାହାରିଲେ, ରାତିରେ ବାହାରିଲେ ସକାଳୁ ପହଞ୍ଚିବେ। ଯଥା ପଶ୍ଚିମ ଓଡ଼ିଶାର 10 ଜିଲ୍ଲା, ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା 17, ଏପଟେ ଆଂଶିକ ଭାବରେ ମୟୂରଭଞ୍ଜ, କେନ୍ଦୁଝର ପୁରାପୁରି 17 2 19, କିଛି ଜିଲ୍ଲା ବି ଅଛି କୋଷ୍ଟାଲ ବେଲ୍ଟରେ ରାତିରୁ ବାହାରିଲେ ବି ସକାଳେ ପହଞ୍ଚିବାର ସୁଯୋଗ ଥାଏ। ଯେଉଁମାନେ ରାତିରୁ ବାହାରିବେ ସେମାନେ ନିଶ୍ଚିତ ଭାବରେ 17 ତାରିଖ ଦିନ ବାହାରିବେ। ଯେଉଁମାନେ ଏଇ ବାଲେଶ୍ୱରରୁ ପୁରୀ ଭିତରେ ଟ୍ରେନ୍ ବସ୍ ସକାଳେ ଆସିବେ, ସେମାନେ କେତେ ଶୀଘ୍ର ବାହାରିଲେ 8ଟା ସୁଦ୍ଧା, 18 ତାରିଖ ସକାଳ 8ଟା ସୁଦ୍ଧା ଉତ୍କଳ ସାମ୍ବାଦିକ ଭବନରେ ପହଞ୍ଚିବେ, ତାହା ହେଉଛି କଥା। ଏକ କଥା। ଦ୍ୱିତୀୟ କଥା ହେଲା କେମିତି ଆସିବା, କରିବା କ'ଣ, ତାକୁ ମଧ୍ୟ ଜାଣିବା ଦରକାର। ସଂଗଠିତ ହୋଇ ଆସିଲେ panchayat leader, zone leader, block leader ଓ ଜିଲ୍ଲା ଲିଡର, ଶେଷରେ ରାଜ୍ୟ ସଭ୍ୟ ସଭ୍ୟ, ଏମାନଙ୍କ ନେତୃତ୍ୱରେ ଆସିଲେ ଭଲ। ଯୋଉଠି ନେତୃତ୍ୱ ଠିକ ନାହିଁ ବୋଲି ଭାବିବା, ସେଠି ଆମେମାନେ ସିଧାସଳଖ ଆସିପାରିବା। ପ୍ରଥମେ ଯିଏ ଯୋଉଠୁ ଆସୁ, ନେତୃତ୍ୱ ସହିତ ଆସୁ କି ବ୍ୟକ୍ତିଗତ ଉଦ୍ୟମରେ ଆସୁ, ଉତ୍କଳ ସାମ୍ବାଦିକ ଭବନ କେଶରୀ ଫିଲ୍ମ ହଲ୍ ପଛପଟେ, ଯୋଉଠିକି ଆମେ ବାରମ୍ବାର କାର୍ଯ୍ୟକ୍ରମ କରିଥାଏ, ରବୀନ୍ଦ୍ର ମଣ୍ଡପ ପାଖରେ, ଲୋୟର ପିଏମଜି ବାଟେ ଅଛି ବାଟ, ପ୍ରଦର୍ଶନୀ ପଡ଼ିଆ ବାଟେ ଅଛି, ରାମ ମନ୍ଦିର ପଛପଟେ କହିଲେ ଚଳିବ, ସେଠି ଉତ୍କଳ ସାମ୍ବାଦିକ ଭବନକୁ ଆସିବେ। ସେଠୁ କିଛି ସମୟ ଆଲୋଚନାରେ ଭାଗ ନେଇ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ସହ ମିଶି ଲିଡରସିପ୍ ଠିକ୍ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ହିଂସା ନାହିଁ, ପ୍ରତିହିଂସା ନାହିଁ, କୌଣସି ପ୍ରକାର ପ୍ରଶାସନକୁ ହଇରାଣ ହରକତ କରିବାର ନାହିଁ। ଯିଏ ସେପରି କରିବ ସେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦଣ୍ଡ ହେବ। ନାରୀ ଚୋରି ଡକାୟତି କରିବାର ନାହିଁ, ହିଂସା ପ୍ରତିହିଂସା କରିବାର ନାହିଁ, କି କାହାର କିଛି କ୍ଷତି କରିବାର ନାହିଁ, କି ଟ୍ରାଫିକ ଜାମ୍ କରିବାର ନାହିଁ। ଇଏ ହେଉଛି କଥା। କଥା ହେଉଛି ସରକାରକୁ ଆମେ ଆଣିଛେ, ସରକାର ଆମର। ପ୍ରଚାର ପ୍ରସାର ଦୃଷ୍ଟିରୁ ଏବେ ବି ସୁଦ୍ଧା ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପରିଚିତ ହେଉଛି। କିନ୍ତୁ କେତେ ଶୀଘ୍ର ଗଣତାନ୍ତ୍ରିକ ଚାପ ପ୍ରୟୋଗ କରି ବିଧାନସଭା ଚାଲିଥିଲା ବେଳେ ବିଧାନସଭା ଗୃହରେ ସମ୍ମିଳିତ ଆମ ନିଜ ନିଜ ବିଧାୟକ ବିଧାୟିକାମାନଙ୍କ ଦ୍ୱାରା ସମ୍ମିଳିତ ସ୍ୱର ଉତ୍ଥାପନ କରାଇ ଆମେ ଆମର ଯୋଉ ସକାରାତ୍ମକ ଦିଗ ଅଛି ବାର୍ଷିକ ପ୍ରୋତ୍ସାହନ ପାଇଁ, ହଁ ଖୁବ୍ ଶୀଘ୍ର ହବ ହବ ହବ, ତାକୁ କେମିତି ଆମେ ପ୍ରଥମେ ପଲିଟିକାଲ ଡିସିସନ ଫ୍ରମ୍ ସରକାରୀ ଦଳ ଏବଂ ତାପରେ ପରେ ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏ ଯୋଉ ଉଦ୍ୟମ ଆଉ ଥରେ ଜୋରଦାର କରିବା, ତ୍ୱରାନ୍ୱିତ କରିବା, ଇଏ ହେଉଛି କଥା, ଇଏ ହେଉଛି କଥା। ଏପରି ସମୟରେ କୌଣସି ପ୍ରକାର ଛନ୍ଦ ମନ୍ଦ ନ ରଖି, କୌଣସି ପ୍ରକାର ଛଳନା ନ ରଖି, କୌଣସି ପ୍ରକାର ଏପଟ ସେପଟ ନ କରି ଆପଣମାନେ ଆସନ୍ତୁ। ଏବେ ରହିଲା 18 ତାରିଖରେ ପ୍ରଥମ କାର୍ଯ୍ୟକ୍ରମ କ'ଣ? 18 ତାରିଖ ସକାଳ 8ଟା ସୁଦ୍ଧା ପହଞ୍ଚିବା, ସମସ୍ତ ଆଲୋଚନା ଖୁବ୍ ଶୀଘ୍ର ସରିବା, ନିଜ ନିଜ ବିଧାୟକ ଏବଂ ନିଜ ନିଜ ଜିଲ୍ଲାର ମନ୍ତ୍ରୀ ଏମାନଙ୍କୁ ଭେଟିବା ପାଇଁ ପୁରା ପରିସର ପ୍ରସ୍ତୁତ କରିବା, ଧାରା ତିଆରି କରିବା ଓ ଭେଟିବା। ସବୁଠୁ ବଡ଼ ଖୁସିର କଥା ହେଲା ସେଦିନ ରାତ୍ରିରେ 9ଟା 9:30 ପରେ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱଙ୍କୁ ଆମେ ସାକ୍ଷାତ କରିବା 18 ତାରିଖ। ଏ କଥା ବି ଆମେ ଏଇ ଭିଡ଼ିଓରେ ବିଶ୍ୱାସର ସହିତ କହିପାରିବି। ଭେଟିବା ଏବଂ ପୁରା ଲିଡରସିପକୁ ଠିକ୍ କରି ଠିକଠାକ ଢଙ୍ଗରେ 25 ତାରିଖ ପର୍ଯ୍ୟନ୍ତ ରହିବା ହେଲା। ବାକି ରହିଲା ଆସିଲା ବେଳେ କେହି ପାଣି ବୋତଲ ଭୁଲିବେ ନାହିଁ, ଛୋଟିଆ କଥାଟେ। ଶୁଖିଲା ଖାଦ୍ୟ ନିଶ୍ଚୟ ଆଣିବେ। ବ୍ରଶ ପେଷ୍ଟଠୁ ଆରମ୍ଭ କରି ରହିବାର ସାମାନ, ଭାଇମାନଙ୍କର ନିଜର ସାମାନ ଓ ଭଉଣୀମାନେ ନିଜର ସାମାନ ଧରିକି ଆସିବେ। କୌଣସି ପ୍ରକାର କାନକୁହା କଥାରେ ସଂକୀର୍ଣ୍ଣ ଏଡୁ ସେଡୁ ଅବାସ୍ତବ ଫୋନ୍ ଫାନ୍ରେ ଭୁଲି ଯିବେ ନାହିଁ, ଭ୍ରମି ଯିବେ ନାହିଁ। ଆଉ ଆସିବା ଯେତେବେଳେ ଫୁଲ ଫୁଟିକି ବାସିଲାଣି ତ ତାକୁ ଆମେ କେମିତି ଖୁବ୍ ଶୀଘ୍ର ପାଣି ଦେଇ, ସୁରକ୍ଷା ଦେଇ, ସାର ବିଷ ଦେଇ କେତେ ଶୀଘ୍ର ଆମେ ଆଣିପାରିବା, ଇଏ ହେଉଛି ଏ ଉଦ୍ୟମର ଏକ ଆଭ୍ୟନ୍ତରୀଣ ସ୍ୱର, ଆଭ୍ୟନ୍ତରୀଣ ଉଦ୍ଦେଶ୍ୟ। ଇଏ ଅତ୍ୟନ୍ତ ମହତ୍ ଅଛି, ଇଏ ଉଦ୍ଦେଶ୍ୟ ଅତ୍ୟନ୍ତ ପବିତ୍ର ଅଛି, ଏକଦମ ଠିକଠାକ ଅଛି, ହାର୍ଟ ଟୁ ହାର୍ଟ କଥାବାର୍ତ୍ତା। ତେଣୁ ବୁଝିବା ଭାବେ ଏ ଭିଡ଼ିଓକୁ ଅନ୍ୟକୁ ବାଣ୍ଟିବା ଭାବେ। ଏ ଭିଡ଼ିଓ ଆଜି 15 ତାରିଖ ରାତିରେ ଯାଉଛି, ତାକୁ ପୁରା ପାଇଲା ପରେ, ଶୁଣିଲା ପରେ ଟିକେ ମନ ବୁଦ୍ଧି ବିଚାରକୁ ସୁସ୍ଥ ଭାବରେ ଠିକଠାକ କରିବେ। କୌଣସି ହାଲତରେ ଜଗନ୍ନାଥର ମାଟି, ଆଲ୍ଲା ଯୀଶୁର ମାଟି, ପବିତ୍ର ମାଟି, ଉତ୍କର୍ଷର ମାଟି ଉତ୍କଳ, ତାକୁ ଆମେ ଓଡ଼ିଶା ବୋଲି କହୁଛୁ। ଏଭଳି ଏକ ଆଧ୍ୟାତ୍ମିକ ଧାମରେ ଥାଇ କୌଣସି ନକାରାତ୍ମକ ଦିଗକୁ ଆଦୌ ଧ୍ୟାନ ନ ଦେଇ ଯେତେବେଳେ ଏ ସରକାର ଗଣସଂଗଠନ ମାନଙ୍କର ବିଚାର ଆରମ୍ଭ କରୁଛି, ସେତେବେଳେ ଗାଁ ସାଥିର କଥା ଆଗେ ମନେ ପଡୁଛି। ନୂତନ କରି ଯେଉଁମାନଙ୍କୁ ପ୍ରୋତ୍ସାହନ ଦେବ, ଯାହାର ଅଛି ବଢିବ ସେଟା ଅଲଗା, ଯୋଉଠି ଆଦୌ କିଛି ନାହିଁ, ଆରମ୍ଭ ହେଉଥିବା, ଶୁଭାରମ୍ଭ ହେଉଥିବା ଗଣସଂଗଠନ ଭିତରେ ଆମେ ନିଶ୍ଚିତ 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 ଅଛୁ। କିନ୍ତୁ ମା ଛୁଆ ନା କାନ୍ଦିଲେ, ମା ଯେମିତି ଖୁସିରେ କ୍ଷୀରଦାନ କରେ ନାହିଁ, ଠିକ ସେମିତି ଉପଯୁକ୍ତ ସମୟ ହେଉଛି ବିଧାନସଭା, ଯୋଉଠି ସ୍ୱର ଯେତେ ତୀବ୍ର ହେବ, ଅଟକିଥିବା ଫାଇଲ ସେତେ ଶୀଘ୍ର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆଡ଼କୁ ଆଗେଇବ, ସେତେ ଶୀଘ୍ର ପଲିଟିକାଲ ଡିସିସନ ହେବ, ସେତେ ଶୀଘ୍ର ସରକାରୀ ବିଜ୍ଞପ୍ତି, ସରକାରୀ ସର୍କୁଲାର ହେବା ପାଇଁ ବାଟ ଫିଟିବ, ବାଟ ଫିଟିବ।
ସେ ସଂଗଠନ ସହିତ ଲାଭାନ୍ୱିତ ତ୍ୱରାନ୍ୱିତ।
ନହେଲେ ଶହ ଶହ ବା ଅନେକ ଗଣସଂଗଠନ ନ୍ୟାୟ ଅପେକ୍ଷାରେ ଥିଲାବେଳେ ଗାଁ ସାଥୀର ଆନ୍ଦୋଳନ ନିଆରା, ଗାଁ ସାଥୀର ତ୍ୟାଗୀ ଭାଇ ଭଉଣୀମାନଙ୍କର ତ୍ୟାଗର ଧାରା ହିଁ ନିଆରା। ଅଖିଆ ଅପିଆ ଚୁଡ଼ା ମୁଢ଼ି ବିସ୍କୁଟ ଭିତରେ ଦିନ ରାତିର ପରିଶ୍ରମ କରିବାର ତାକତ, ଏକଥାକୁ ସରକାର ପ୍ରଶାସନ ଅନୁଭବ କରିଛନ୍ତି। ସେଇ ଅନୁଭବକୁ ଆଧାର କରି ଆପଣମାନଙ୍କୁ ନିବେଦନ କରୁଛି ବା କରାଯାଉଛି, ଆପଣମାନେ ସେ ଯେଉଁ ସଂଗ୍ରାମର ଯେଉଁ ରକ୍ତକୁ ଆଉ ଥରେ ଜାଗ୍ରତ କରେ, ଭାବନାକୁ ଆଉ ଥରେ ଜାଗ୍ରତ କରେ ଆସିବା হবে, ଆସିବା হবে। 18 ସେପ୍ଟେମ୍ବର ସକାଳ 8 ଘଟିକା ସୁଦ୍ଧା ଉତ୍କଳ ସାମ୍ବାଦିକ ଭବନ ପରିସରରେ ସମସ୍ତେ ପହଞ୍ଚିବେ। ଏଇ ନିବେଦନ ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଆମେ ବିବେକାନନ୍ଦ ଠାକୁର, ଆମ ଟିମ୍ ରଖିବା ହଉଛୁ, ରଖୁଛୁ। ତେଣୁ କୌଣସି ଭ୍ରମରେ ନ ପଡ଼ି, କୌଣସି ପ୍ରକାର କଥାକୁ ଏପଟ ସେପଟ ନ କରି ଭାବି ନେବେ ଆମେ ଡାଇରେକ୍ଟ ଆପଣଙ୍କୁ ଫୋନରେ କଥା ହଉଛୁ। ଯିଏ ବି ୟାକୁ ଦେଖିବ ସେ ଭାବିବ ଯେ ଡାଇରେକ୍ଟ ଫୋନରେ କଥା ହଉଛୁ। କାରଣ ଜୀବନ ଯୌବନର ବହୁମୂଲ୍ୟ ସମୟ, ବହୁମୂଲ୍ୟ କଷ୍ଟ, ବହୁମୂଲ୍ୟ ମୂଲ୍ୟବାନ ସମୟକୁ ଏଇ ଗାଁ ସାଥୀର ମାସିକ ପ୍ରୋତ୍ସାହନ ପାଇଁ ଆମେ ଅର୍ପଣ କରିସାରିଲୁଣି। ଏଥିରେ ଆମେ ତିଳେ ମାତ୍ର ଦୁଃଖୀ ନୁହଁ, କାରଣ ଆମେ ଓଡ଼ିଶାରେ ହଜାର ହଜାର ଭାଇ ଭଉଣୀ, ନିଜର ଭାଇ ଭଉଣୀ ପାଇଛୁ। ଇଏ ହେଉଛି ଭାବନା। ଏ ଭାବନାକୁ ଯିଏ ବୁଝିଛି ସେ 16 ବର୍ଷ ଧରି ବା ଗୋଟେ ଭାଇଚାରା ଭିତରେ ଅଛି, ବା 13 ମସିହାରୁ ଆଜି 25, ଯେଉଁ 12 ବର୍ଷ ଧରି ଆମ ସହିତ ଭାଇଚାରାରେ ଅଛି। ହାତୀକୁ ପାଞ୍ଚ ଅନ୍ଧ ଦେଖିଲା ପରି ଯିଏ ଯାହା ଅନୁଭବ କରିଛି ସେ ଅନୁଭବକୁ କେହି ଏପଟ ସେପଟ କରିପାରୁନି। ଠିକ ସେମିତି ଯିଏ ଆମକୁ ସେଇ ଭାଇଚାରାରେ ନେଇଯାଇଛି, ସିଏ ଏକଥା ଶୁଣିଲା ପରେ, ଏ ବାକ୍ୟ ଶୁଣିଲା ପରେ, ମାନେ ତଣ୍ଟିର କହିବାର ଅବସ୍ଥା ନଥିଲେ ବି ଗାଁ ସାଥୀ ଭାଇ ଭଉଣୀର କଥା ପଡ଼ିଲେ ଇଏ ସ୍ୱର ଆପେ ଆପେ ଖୋଲି ଯାଉଛି, ଇଏ ଭାବନା ଆପେ ଆପେ ଉନ୍ମୁକ୍ତ ହେଉଛି, ଆଉ ଆପଣମାନେ ପାଖକୁ ବାର୍ତ୍ତା ଦେବା ପାଇଁ ଶିରା ପ୍ରଶିରା ଆପେ ଆପେ ଜାଗ୍ରତ ହେଇଯାଉଛି। ଚାହିଁଲେ ଆଖିର ଲୁହ, ଚାହିଁଲେ ହୃଦୟରେ କୁହ ଆପେ ଆପେ ଆସିଯାଉଛି। ତେଣୁ ସେତିକି Every action has a same and opposite reaction ଭଳିଆ, ପ୍ରତ୍ୟେକ କ୍ରିୟାରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଥିଲା ଭଳିଆ, ଯଦି ଆପଣମାନଙ୍କର ସେଇ ଭାଇଚାରା ନଥାନ୍ତା, ତାହେଲେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ପାରିବାରିକ ସମସ୍ୟା, ଅନେକ ମା ମାଟିର ସମସ୍ୟାକୁ ସମାଧାନ କରି ଈଶ୍ୱର ଏ ସୁଯୋଗ ଦିଅନ୍ତେ ନାହିଁ। ଆଲ୍ଲାହ ଯୀଶୁ ଜଗନ୍ନାଥ ଏ ସୁଯୋଗ ଦିଅନ୍ତେ ନାହିଁ। ତେଣୁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ବସିବା ଠାରୁ ଉଠିବେ, ଇଏ ହେଉଛି ନିବେଦନ। କାରଣ ମୁଁ ଭାବିଥିଲି ଯେ ଯଦି ଫେରି ପାରିବିନି, ତାହେଲେ ଏ ଯେଉଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ ଏ ବିରାଟ ମାହୋଲ ହଜାର ହଜାର ପିଲାଙ୍କୁ ଶୃଙ୍ଖଳିତ ଭାବରେ ବିନା ପରମିଶନରେ ସମ୍ଭାଳିବ କିଏ, ଏଇ ଆଶଙ୍କା କରିକି ଆମେ ସ୍ଥଗିତ କରିଥିଲୁ। କିନ୍ତୁ ଯେତେବେଳେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଅନୁମତି ଅଛି, ତାହେଲେ ଆମେ କରିବାନି କାହିଁକି? ଆମେ କାହିଁକି ସେଇ ଯେଉଁ ମନ୍ତ୍ରୀ ଏବଂ ମନମୋହନ ଭାଇଙ୍କର ପାଟିରୁ ବାହାରୁଥିବା ସୁଖ ବାର୍ତ୍ତାକୁ, ସୁବାର୍ତ୍ତାକୁ, ଭଲ ଖବରକୁ ଆମେ କାହିଁକି ବିଜ୍ଞପ୍ତି ପର୍ଯ୍ୟନ୍ତ ନ ନେବା? କାହିଁକି ପଲିଟିକାଲ ଡିସିସନ ନ ସରିବ? କାହିଁକି ସାର୍କୁଲାର ନ ହେବ? କାହିଁକି ସରକାର ଯେଉଁ କେଇ ଘଣ୍ଟାରେ ଡିସିସନ ନେଇଯିବେ ବୋଲି ଭଦ୍ରକର ଯେଉଁ ମନମୋହନ ଭାଇ କହିଲେ, ସେଟା କାହିଁକି ଆମେ ହାତକୁ ପ୍ରାପ୍ତ ନ ହେବା? ଏଇ ଭାବନା ରଖିକି ଆମେ ଏ ଭିଡ଼ିଓ ଦଉଛୁ ଆଜି ରାତିର ଏଇ ସନ୍ଧ୍ୟା ପ୍ରହରରେ ବା ରାତ୍ରି ପ୍ରହରରେ। ତେଣୁ ବୁଝିବା হবে, ଶୁଣିବା হবে। ଆମେ ସିଧାସଳଖ ଫୋନରେ କଥା ହଉଛୁ ବୋଲି ଭାଇଟିଏ ଭାବି କଥା ଶୁଣିବେ ଏବଂ ଉଠି ଆସିବେ। ମାତ୍ର ଆଜି 15 ରାତିରେ ଯାଉଛି, ହାତରେ 16 17, ସମସ୍ତ ପାରିବାରିକ ବ୍ୟବସ୍ଥା 6 7 ଦିନ 8 ଦିନ ପାଇଁ ସମସ୍ତ ପାରିବାରିକ ବ୍ୟବସ୍ଥା, ବନ୍ଧୁ ବାନ୍ଧବ ସାଇ ଭାଇ ସମସ୍ତଙ୍କୁ ଦାୟିତ୍ୱ ଦେଇ ଗାଁ ସାଥୀ ଭାଇ ଭଉଣୀମାନେ, ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ବାହାରି ଆସିବେ। ଦେଖିବେ ପୁଣି ଭୁବନେଶ୍ୱରର ବିଧାୟକମାନେ, ଭୁବନେଶ୍ୱରର ଏମଏଲଏ ବା ଓଡ଼ିଶାର ଏମଏଲଏ ଏମପି ମାନେ ବା ଏମଏଲଏ ବିଧାୟକ ବିଧାୟକ ମାନେ ପୁଣି ଥରେ ଅନୁଭବ କରିବେ ଗାଁ ସାଥୀ ଏକତା ଜିନ୍ଦାବାଦ। ପୁଣି ଥରେ କହିବି, ଗାଁ ସାଥୀ ମେଟ୍ ଏକତା ଜିନ୍ଦାବାଦ। ଭଉଣୀମାନେ ଭାଇମାନେ, ଗାଁ ସାଥୀ ମେଟ୍ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ସିନା ତଣ୍ଟି ପଡ଼ିଛି, ଆପଣମାନଙ୍କ ତଣ୍ଟି ପଡ଼ିନି, ଶୁଭୁ ନାହିଁ, ଟିକେ ସମସ୍ତଙ୍କୁ ଶୁଣେଇଦେବା। ଗାଁ ସାଥୀ ମେଟ୍ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
18 ତାରିଖ ସକାଳ 8 ସୁଦ୍ଧା ଭୁବନେଶ୍ୱରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିବେକ ଭାଇ ଠିକ କହିଲେ, ଉତ୍କଳ ସାମ୍ବାଦିକ ଭବନକୁ 18 ସକାଳେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାକି ସମ୍ବଲପୁରୀ ଭାଷାରେ ଟିକେ ଶୁଣିବା ନିବେଦନ। ସମୟ କେତେ ହେଇଛି ମୁଁ ଜାଣିନି, ତ ବିବେକ ଭାଇଙ୍କୁ ଅନୁରୋଧ କରିବି ଯେ 22 1 20 ମିନିଟ୍ ଟପିଗଲାଣି, ଆଶା ଥିଲା 20 ଭିତରେ ଇମୋସନାଲ ହେଇଗଲି, ଅଳ୍ପରେ କହିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ତଥା ସମସ୍ତଙ୍କୁ ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ଆମେ ଯେନ୍ ବିଧାନସଭା ଆଗାମୀ ସେପ୍ଟେମ୍ବର 18 ତାରିଖ ଅଛେ, ସେ 18 ତାରିଖ ବିଧାନସଭା ଯେନ୍ କାର୍ଯ୍ୟକ୍ରମ ଅଛେ, ଆମର ଗାଁ ସାଥୀ ଭାଇ ଭଉଣୀମାନଙ୍କର ଲାଗି ଗୋଟେ ଅପାର ସୁଯୋଗ ଆନିକରି ଆସିଛି। ସେଥିର୍ଲାଗି ଭାଇ ଭଉଣୀମାନେ, ଆମେ ବିଗତ ଯାହା ବର୍ଷ ହେଲା ଯେତେ ଅକ୍ଳାନ୍ତ ପରିଶ୍ରମ ହଉ ପଛେ ଆମେ ଅହରହ ଉଦ୍ୟମ କରିଚାଲିଛୁ, ସଂଘର୍ଷକେ ଜାରି ରଖିଛୁ। ସେ ସଂଘର୍ଷରେ ଆମର ଯେନ୍ ନ୍ୟାୟ ପାଇବାର ଅଛେ, ଆମର ଯେ ହକ୍ ପାଇବାର ଅଛେ, ଆମର ଯେନ୍ ଲକ୍ଷ୍ୟସ୍ଥଳକେ ଆମେ ପହଞ୍ଚିବାର ଲାଗି ଅଛୁ, ଯେନ୍ କେଇଟା ପାଦ ବାକି ଅଛେ, କିଛି ଯେନ୍ ଟିକେ ବାକି ଯେନ୍ ବ୍ୟବଧାନ ରହିଛେ, ସେ ବ୍ୟବଧାନକେ ଦୂରୀଭୂତ କରବାର୍ ଲାଗି ଏ ବିଧାନସଭା ବି ସମୟ ଗୋଟେ କମ୍ ନେଇছে। ତ ଇ ବିଧାନସଭାରେ 147 ବିଧାୟକ, ସେ ଭିତରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ ତଥା ଆମର ଯେନ୍ ବର୍ତ୍ତମାନର ଯଶସ୍ୱୀ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଅଛନ୍, ତାଙ୍କୁ ବି ଆମର ବାରମ୍ବାର ଯେନ୍ ଭେଟବାର ସତ୍ତ୍ୱେ ସେ ଯେନ୍ ବାକ୍ୟ ଉତ୍ଥାପନ କରୁଛନ୍ ଆଉ ଯେନ୍ କଥା କହୁଛନ୍, ଆମର ମାନନୀୟ ସଭାପତି ମହୋଦୟ ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ କହିସାରିଛନ୍, ବହୁତ ପ୍ରାଞ୍ଜଳ ଭାବେ ବୁଝେଇ ସାରିଛନ୍। କିନ୍ତୁ ଟିକେ ଟିକେ ମୁଇଁ ସେ ଭିତରୁ କହିଦେଉଛେ ସାର ଜିନିଷଟା। ସାର ଜିନିଷଟା ହେଲା ଯେ ଆମେ ସବେ ତ ଗାଁ ସାଥୀ ନିଜର ପେଟ ପାଟନା, ନିଜର ଜୀବନ ଜୀବିକା, ନିଜର ପରିବାରକେ ବଞ୍ଚାବାର ଲାଗି ନିଜର ଗୋଟେ ଯେନ୍ ଆମର ଶିକ୍ଷାଗତ ଯୋଗ୍ୟତା ଭିତରେ ଆମେ ଯେନ୍ ଶ୍ରେଷ୍ଠ ଭାବରେ ପରିଗଣିତ ହେଇକିରି ପ୍ରତିଟି ଗାଁରେ ଯେନ୍ ରେଭିନ୍ୟୁ ଭିଲେଜରେ ଆମେ ଗାଁ ସାଥୀ ରୂପେ ଯେନ୍ ବିବେଚିତ ହେନୁ ବା ସିଲେକ୍ସନ୍ ବି ହେନୁ, କିମ୍ବା ସେ ଭିତରେ ଆମର ଯେନ୍ ଯୋଗ୍ୟତା ଭିତରେ ଆସ୍ନୁ, ତାର କର୍ମମୟ ଜୀବନ ଭିତରେ ବି ଆମେ ଯେନ୍ ଚାକିରି ଟିକେ ପାଇମା, ପ୍ରୋତ୍ସାହନ ରାଶି ଟିକେ ପାଇମା, 4000 ହଉ, 5000 ହଉ, 2000 ହଉ, 12,000 ହଉ, ସେ ଯେନ୍ ଆଶାଟା ବର୍ତ୍ତମାନ ବି ଉଜ୍ଜୀବିତ। ଆଉ ବର୍ତ୍ତମାନର ସରକାର ସେ ଦିଗରେ ଯଥେଷ୍ଟ ଯଥେଷ୍ଟ ଭାବରେ ସେମାନେ ବି ଚିନ୍ତିତ ଅଛନ୍ ଆଉ ଚିନ୍ତା ପ୍ରକଟ ବି କରୁଛନ୍, ଯେନ୍ଟାକି ମନ୍ତ୍ରୀ ମହୋଦୟ ହଉନ୍ କି ସଭାପତି ମହୋଦୟ ହଉନ୍, ସେ ବିଷୟରେ ବାରମ୍ବାର ଆମେ ଭେଟଲେ କହୁଛନ୍ ଯେ ଗାଁ ସାଥିର କାମ ନିଶ୍ଚିତ ଭାବେ ହେବା।
କେବଳ ପଲିଟିକାଲ ଡିସିଜନଟା ବାକି ଅଛେ ବନ୍ଧୁଗଣ। ଫାଇଲ୍ ଅଲରେଡ଼ି ହେଇସାରିଛେ। ଯେନ୍ ପଲିଟିକାଲ ଡିସିଜନ ଆଜିର ଦିନେ ବି ସରକାର ଯଦି ଚାହିଁବେ, ଆମର ବର୍ତ୍ତମାନର ସଭାପତି ମହୋଦୟ ତଥା ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ସେ 3 ଘଣ୍ଟାରେ ବି ହେଇପାରେ, 3 ମିନିଟ୍ରେ ବି ହେଇପାରେ, 3 ଦିନ ବି ହେଇପାରେ କି 3 ବରଷ ବି ହେଇପାରେ। ତ ସେଥିର୍ଲାଗି ଯେନ୍ ଫାଇଲ୍ଟା ହେଇଛେ, ସେ ଫାଇଲ୍ଟା କେନ୍ତା କରି ବହୁତ ଜଲ୍ଦି ପଲିଟିକାଲ ଡିସିଜନ୍ ହେବା, ତାର୍ ଲାଗି ଇ ବିଧାନସଭା ହଉଛେ ପ୍ରକୃତ ସମୟ। ଇ ବିଧାନସଭା ସମୟରେ ଆମେ ଯଦି ସବକୁ ଭେଟମା, ସବକର୍ନ ଆମର ଗୁହାର ଲଗାମା, ଆମେ ତ ମେମୋରାଣ୍ଡମ୍ ଅନେକ ଜାଗାରେ ଆମର ଭାଇ ଭଉଣୀମାନେ ଦେଇସାରିଛନ୍, କିନ୍ତୁ ଯେନ୍ମାନେ ନେଇ ଦେବାର୍ କି ଯେନ୍ମାନେ ନେଇ ପାଇବାର୍ କି ବର୍ତ୍ତମାନ ଭିତରେ ଯେନ୍ MLA ମହୋଦୟମାନେ କୋଶ୍ଚିନ୍ କରିଛନ୍ କି ନେଇ କରବାର୍, ସେ ଜିନିଷ ବିଷୟରେ ସବୁ ଅବଗତ ହେବାର୍ ଲାଗି ଆମେ ଯଦି ସବେ 18 ତାରିଖନୁ ସାମ୍ବାଦିକ ଭବନରେ ଆସିକିରି ଭୁବନେଶ୍ୱରରେ ଆମେ ଯଦି ସବୁ ଏକତ୍ରିତ ହେଇକିରି 25 ତାରିଖ ତକ୍ ପୁରା ନିଷ୍ଠାର ସହିତ ନିଜର ହକ୍କେ, ନିଜର ଲକ୍ଷ୍ୟକେ ପ୍ରାପ୍ତି କରବାର୍ ଲାଗି ଆମେ ଯଦି ସବୁ ମନ ତନ ଧନ ଯଦି ଆମେ ଏକ କରିଦେମା ଆର୍ ଯଦି ଲଢ଼େଇକେ ଜାରି ରଖମା, ତାହେଲେ ଆମେ ନିଶ୍ଚିତ ଭାବେ ଉପକୃତ ହେମା, ଏଥିରେ କୌଣସି ସନ୍ଦେହ ନାଇଁ। ଆପଣମାନେ ଦେଖୁନ୍ ଯେ ବର୍ତ୍ତମାନର ସରକାର ଲୋକର ସରକାର, ଲୋକଙ୍କର ସରକାର। ଆଉ ଆପଣମାନେ ଦେଖୁଛନ୍ ପ୍ରତିଟି ଜିନିଷ ଲୋକମାନକେ କେନ୍ତାକରି ଉପକୃତ ହେବେ, ସେଥିର୍ଲାଗି ସରକାର ବହୁତ ଭାବରେ ଚେଷ୍ଟିତ ଅଛନ୍। ଆଉ ସେଟାକେ ତ୍ୱରାନ୍ୱିତ କରବାର୍ ଲାଗି ଗାଁ ଗଣ୍ଡାରୁ ନେଇକରି ପଲ୍ଲୀରୁ ଦିଲ୍ଲୀ ତକ୍ ସରକାର ପୁରା ସଚେତନ ଅଛନ୍। ଆଉ ସେଥିର୍ଲାଗି ସବୁ ପ୍ରଶାସନିକ ଅଧିକାରୀକେ ବି ଆଲର୍ଟ କରୁଛନ୍, ଏଇଟା ଆପଣମାନେ ଜାଣିଛନ୍। ତ ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆମର ଯେନ୍ ଧାରା ଅଛେ, ସଂଗଠନର ଧାରା, ସେ ସଂଗଠନର ଧାରାକେ ସମସ୍ତେ ଯଦି ମାନିକରି ଏକତାର ସହିତ ଏକଜୁଟ ହେଇକରି ସବୁ ଜିନିଷକେ ଯଦି ଆମେ ପ୍ରଦର୍ଶନ କର୍ମା, ଆମେ ଯଦି ଲଢ଼ମା ଭିଡ଼ମା ଏକା ସାଙ୍ଗେ ସବେ ଯଦି ଭାଇ ବହେନ ନିଜର ଭିତରେ ଭାଇଚାରା ରଖିକିରି, ତାହେଲେ ଆମେ ନିଶ୍ଚିତ ଭାବେ ସଫଳ ହେମା। ଆଉ ଆଶା ରଖୁଛୁ ସେଇ ଜଗନ୍ନାଥ, ସେଇ ଜୟ ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଆଉ ସମସ୍ତଙ୍କର ଭାଗ୍ୟ 2025ରେ କିଛି ନୂଆ ଉଦୟ ହେଇକରି ଆସନ୍ତା ଯେନ୍ ଦଶହରା ମାସ ଆସୁଛେ, ଆମେ ତ ଶାରଦୀୟ ପର୍ବ ଦୁର୍ଗା ପୂଜା କହେସୁଁ, ସେଇ ଦୁର୍ଗା ପୂଜା ଅବସରରେ ଆମେ କିଛି ନିଶ୍ଚିତ ଭାବେ ଆଶା ରଖମୁ ମା ଦୁର୍ଗାଙ୍କ ଠାରେ ଯେ ସମସ୍ତଙ୍କ ଲକ୍ଷ୍ୟ ପ୍ରାପ୍ତି ହଉ ଆଉ ସମସ୍ତଙ୍କର ବିପନ୍ନ ପରିବାରକେ କିଛି ସୁଖ ସମୃଦ୍ଧି କାମନା କରିକିରି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଜୟ।